ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ପପି ରିଷି ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆମ ପପି।
ଡୁଗୁଲୁ, ପପି କିଏ କାମୁଡ଼ିଛି? ପପି ଗୋଟେ ବାହାର କୁକୁର ଆସି କାମୁଡ଼ି ଦେଇଛି। ତା ଗୋଡ଼ ଅବସ୍ଥାଟା ପୁରା ଖରାପ ହେଇଯାଇଛି। ଏଇ ଦେଖ, ତା ଗୋଡ଼ ଅବସ୍ଥା କ'ଣ ହେଇଛି। ତାକୁ ନେଇକି ଏଥିରେ ମେଡ଼ିକାଲ। କ'ଣ ହେଇଛି ଦେଖ, ଦେଖଉନି ଜମା। ଦେଖ, ଦରଜ ହେଇଯାଇଛି ତା ଗୋଡ଼। ଦେଖେ ଦେଖେ ପପି, ଦେଖେ। ସେଇ ଗୋଡ଼, ସେଇ ଗୋଡ଼ ତା କାମୁଡ଼ି ଦେବ। ସେଇ ଗୋଡ଼ ହେଇଛି। ସେ ତା ଗୋଡ଼ରେ ହାତ ମାରିଲା ଖାଲି କାମୁଡ଼ି ଦେଉଛି ନା। ଛାଡ଼ ଛାଡ଼। ତାକୁ ତ ସ୍ପ୍ରେଟା ଟିକେ ମରା ହେଇଥାନ୍ତା ଭାଇ, ସ୍ପ୍ରେ ଟିକେ ମରା ହେଇଥାନ୍ତା।
ସ୍ପ୍ରେ କୋଉଠୁ ମରା?
ଏବେ ତାକୁ ମାରିବାନି, ସ୍ପ୍ରେଟା ସନ୍ଧ୍ୟାବେଳେ ଟିକେ ମାରିଦେବା। ଡକ୍ଟର ତାକୁ ସ୍ପ୍ରେ ଦେଇଛନ୍ତି ଆଉ ଇଞ୍ଜେକ୍ସନ୍ ନେଉଛି। କ'ଣ ହେଇଛି ଦେଖିଲ ତା ଗୋଡ଼। ସେ ଟୋକା ବୁଲିବା ତ ବାହାରେ ଯାଇକିରି। ତତେ ମନା କରୁଛି, ତୁ ବାହାର କୁକୁର ସାଙ୍ଗେ ନା ନା, ତୁ ଏମିତି ହେଇଗଲୁଣୁ, ବାହାର କୁକୁର ସାଙ୍ଗେ ଲାଗୁଛୁ। ଦେଖ ଦେଖ, ଦେଖ, କଡ଼ଉଛି କ'ଣ ହଉଛି, ଭାରି ଖେଳେ। କ'ଣ ହଉଛି ଦେଖ। ସ୍ପ୍ରେ ସିଏ ଜାଣି ଦଉଛି ତୁ କେତେ ସ୍ପ୍ରେ ମାରୁଛୁ, କ'ଣ କରୁଛୁ।
ପପି ତ ବାହାର କୁକୁର କାମୁଡ଼ିଲା କାମୁଡ଼ିଲା, କ'ଣ କରିବା, ଭାରି ଦୁଃଖ ସିଏ, ଆମେ ବି ବହୁତ ଦୁଃଖିତ। ତା ଗୋଡ଼ଟା ଖଣ୍ଡିଆ କରିଦେଇଛି ବାହାର କୁକୁରଟା ଆସି। ଏଟା ସେ କ'ଣ କହୁଛନ୍ତି, ପାଗଳା କୁକୁରଟା। ଆଉ ପପିକି ତ କାମୁଡ଼ିଲା ବାହାର କୁକୁର, ତା ପାଇଁ ସଫର ହେଉଛୁ ଆମେ। ତ ତା ପାଇଁ ବ୍ୟବସ୍ଥା କଲୁ କି ସବୁଦିନ ତ ମେଡ଼ିକାଲ ତାକୁ ନେଇ ହେବନି। ଜଣେ ଆମର ଭାଇ ଥିଲେ ଡକ୍ଟର, ତାଙ୍କୁ ଡାକିକି ଆଣିକିରି ଆମର ଘରେ ତାକୁ ଇଞ୍ଜେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କଲୁ। ତା ପାଇଁ ମୁଁ ଗୋଟେ ମାସ୍କ ଆଣିଲି। ସେ ମାସ୍କରେ ତାକୁ ଲଗେଇକି ତାକୁ ଘରେ ଆମେ ଇଞ୍ଜେକ୍ସନ୍ ଦେବା ବ୍ୟବସ୍ଥା କଲୁ। ଯାହା ହଉ, ସେ ସୁରୁଖୁରୁରେ ଇଞ୍ଜେକ୍ସନ୍ ଦେଉଛି, କିଛି ନାହିଁ। ମୁଁ ତାକୁ ଧରିଛି, ମୁଁ ଶାନ୍ତ ଶିଷ୍ଟରେ ବସିଛି। ତାକୁ ସେ ଭାଇ ଆମର ବହୁତ ସାଇଜରେ ଇଞ୍ଜେକ୍ସନ୍ଟା ଦେଲେ। ବହୁତ ଭୋଲା ଭାଲା, କିନ୍ତୁ ଟିକେ ସ୍କ୍ରୁ ଢିଲା ପପି। ଇଞ୍ଜେକ୍ସନ୍ ନେଇ ସାରିଲା ପରେ ଦେଖୁନ ଭାଇ ସାଙ୍ଗେ କେମିତି ରୋଲ୍ କରୁଛି, ତା କାନ୍ଧ ଉପରେ ବସିକି ଗେଲ ହେଉଛି। ଇଡ଼େ ବାତେରା ଇଏ, କ'ଣ ଆଉ ତାକୁ କହିବି।
ପପି, ପପି।
କ'ଣ ଆଉ କରିବା, ସମସ୍ତଙ୍କ ଭଳିଆ ବି ସିଏ ଗୋଟେ ଆମ ଫ୍ୟାମିଲି ମେମ୍ବର। ସମସ୍ତଙ୍କୁ ନେଇକି ଯେମିତି ଚଳି ହେବ, ସେମିତି ପପିକି ନେଇକି ଚଳିବାକୁ ପଡ଼ିବ। ଆଉ କ'ଣ କରିବା। ବହୁତ ସିନସିୟର ସେ ହେଇଗଲାଣି ଏବେ ଟିକେ। ଆଗରୁ ତ ଟିକେ ଦୁଷ୍ଟ ହେଉଥିଲା, ଏବେ ଟିକେ ଶାନ୍ତ ହେଇଗଲାଣି। ପୁଣି କେମିତି ବସିଛି ଭଲ ଦୁଷ୍ଟ। ଏବେ ଯେହେତୁ ସେ ଭାଇ କୋଳରେ ବସିଛି, ତ ସେ କାହା ପାଖକୁ ଆଉ ଯିବନି, ଭାଇ କାନ୍ଧରେ ହିଁ ବୁଲିବ ସେ। ତମେ ତାକୁ ଡାକିବ କି ପପି ଆସେ, ଶୁଣୁ ନା, ଜମା ଶୁଣିବାର ନାହିଁ। ଶାନ୍ତ ଶିଷ୍ଟରେ ବସିବ, ତାକୁ ମାଇଲେ ବି କିଛି କହିବନି, କାହିଁକିନା ଭାଇ କାନ୍ଧରେ ବସିଛି। ହଉ, ତାର ସେ କେତେ ଦିନ ବୁଲୁଛି ବୁଲୁ।
ଆଉ ଟିକେ ଭିତରକୁ ନେଇକି ଭାଇ, ଭାଇ କାନକୁ ଏମିତି କରିଦଉଛି।
ଇଞ୍ଜେକ୍ସନ୍ ନେଇଛି ବୋଲି ତାକୁ କେହି କିଛି କହୁନାହାନ୍ତି ବୋଲି ସେ ଚୁପ୍ କିନା ଭାଇ କାନ୍ଧରେ ବସି ଅନଉନାହିଁ ଟିକେ। କି ରଙ୍ଗ ତାର ଦେଖ ଦେଖ, ଏତେ ଭୋଲା ବାଲା ଦେଖାଉଛି।
ମୁଁ ଖାଇନି ସେ କରେ।
କ'ଣ ଆଉ କହିବି। ପପି ଯେହେତୁ ମୋ କଥା ଶୁଣିଲାନି କି ମୋ ପାଖକୁ ଆସିଲାନି, ଭାଇ କାନ୍ଧରେ ବୁଲିଲା, ମୁଁ ଚିନ୍ତା କଲି ହଉ, ପୁଅ ଗୋଟା ନାମ ଟିକେ ଦେଇଦେବା।
ନେଲା ବେଳକୁ ପପି ଆମର ଦୌଡ଼ି ପଳଉଛି। ତା ଗୋଡ଼ରେ ଟିକେ ମେଡିସିନ ଲାଗିବ ବୋଲି।
ତା ଗୋଡ଼ରେ ମୁଁ ଚାଲିଲି ଲଗେଇବା ପାଇଁ କ'ଣ ନା ସ୍ପ୍ରେ।
ସେ ମାଇଲା କୁଆଡ଼େ ଗଲା ସିଏ?
ଏ ସ୍ପ୍ରେ ମାରିଲେ ପପି ଦେଖିବ ମାନେ 200 ମିଟର ପଛରେ ଆସିବନି ପାଖକୁ ଜମା।
ପପି, ଆଇଲୁ। ତୋ ଗୋଡ଼ରେ ଟିକେ ମେଡିସିନ ଲଗେଇଦବା।
ଦେଖ କେମିତି ଦୌଡ଼ୁଛି ସେ, ମୁଁ ତା ପଛେ ପଛେ ଗୋଡ଼ଉଛି।
ଜାଣିକି ଲୁଚୁଛି ପୁଅ। ଆ ଆଇବା, ଏଇ ଶୁଣୁ ଶୁଣୁନୁ। ଆ, ର ସେଠି। ହେଇନି ହେଇନି, ର ର ର ର।
ଆଉ ଆସିବନି, ଯେମିତି ଲଗେଇଦେଲି ତା ଗୋଡ଼ରେ ସ୍ପ୍ରେ, ଆଉ ଆସିବନି।
ଆ, ଶୁଣୁ।
ଯାଇ କୁଆଡ଼େ ଲୁଚିଲାଣି ଦେଖ, ଧୀରେ ଧୀରେ କୁଆଡ଼େ ଯାଉଛି ଦେଖ, ଛାତ ଉପରକୁ ଗଲାଣି, ଲୁଚିଲାଣି ପୁଅ, ଆଉ ଆସିବନି ପାଖକୁ।
ଏଇ ଏଇ ଶୁଣୁ। ଏ ଲୁଚିଲେ ଆସେ। ଏଇ ଆଉ ମାରିନା। ଆ ଆ ଆ ଦୌଡ଼ୁଛି, ମାରିଦେବି ବୋଲି ଦୌଡ଼ୁଛି।
ମୁଁ କାଳେ ସ୍ପ୍ରେ ମାରିଦେବି ବୋଲି ଦୌଡ଼ୁଛି, ଆଉ ତ ବାଟ ନାହିଁ, କୁଆଡ଼େ ଯିବ?
ଆଇଲା ଏବେ।
ଆଜ୍ଞା, ଫେରିକିରି ମୋରି ପାଖକୁ ଆସି ପହଞ୍ଚିଲା। ହଉ ଆସ।
ଆଉ ମାରିନି, ଆ ଆପଡ଼େ ଆଜା।
ଫାଇନାଲି ଆମ ସ୍ପ୍ରେ ମରା ସରିଗଲା। ତାପରେ ଆମେ ଏବେ ଚାଲିଲୁ ତଳକୁ। ତ ମୋ ସହିତ ସାଙ୍ଗେ ହେଇ ଚାଲୁଛି ପପି। ଦେଖ କ'ଣ ହେଉଛି ସେ, ମାନେ ମୁଁ ଗଲେ ସେ ଯିବ।
ଚାଲ, ତଳକୁ, ତଳକୁ ଚାଲ।
ଦେଖୁଛି ମୁଁ ଆସୁଛି କି ନାହିଁ ପଛରେ।
ଦୁଷ୍ଟ ହଉଛୁ ନାଇଁ?
ସେ ଆଗକୁ ଟିକେ ଯିବ, ମୋତେ ଅନେଇବ ପଛକୁ, ପୁଣି ଟିକେ ଆଗକୁ ଯିବ, ମୋତେ ଅନେଇବ।